ହଂକଂ ଅଗ୍ନିକାଣ୍ଡ ଘଟଣାରେ 130କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ତାଇପୋ ରେସିଡେଣ୍ଟାଲ କମ୍ପ୍ଲେକ୍ସରେ ନିଆଁ ଲାଗି 130 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ମରାମତି କାର୍ଯ୍ୟ ଚାଲିଥିବା ବାଉଁଶ ଭାଡ଼ିରେ ନିଆଁ ଲାଗି କମ୍ପ୍ଲେକ୍ସର ସାତଟି ବହୁତଳ କୋଠାକୁ ବ୍ୟାପିଥିଲା। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ କରି Hong Kong police Prestige Construction and Engineering core ତିନି ଜଣ କର୍ମଚାରୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଦୁଇ ଜଣ ନିର୍ଦ୍ଦେଶକ ଥିବାବେଳେ ଜଣେ ଇଞ୍ଜିନିୟରିଂ ପରାମର୍ଶଦାତା ଅଛନ୍ତି। ଘଟଣା ପରେ ହଂକଂର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜନ୍ ଲି 300 ନିୟୁତ ହଂକଂ ଡଲାରର ରିଲିଫ ପାଣ୍ଠି ଘୋଷଣା କରିଛନ୍ତି। ଆଗକୁ ବିଭିନ୍ନ ସ୍ଥାନରେ ମରାମତି ବେଳେ ବାଉଁଶ ଭାରା ବଦଳରେ ଲୁହା କିମ୍ବା ଅନ୍ୟ ଧାତୁ ନିର୍ମିତ ବିକଳ୍ପ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ଦୁଃଖ ପ୍ରକାଶ କରିବା ସହିତ କ୍ଷୟକ୍ଷତି କମ୍ କରିବାକୁ ସବୁ ପ୍ରୟାସ କରିବାକୁ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ 128 ଜଣଙ୍କର ମୃତ୍ୟୁ ବେଳେ ହଂକଂରେ ଏତେ ବଡ଼ ଅଗ୍ନିକାଣ୍ଡ ପରେ ଅପଡେଟ୍ ଏ ବାବଦରେ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 128ରେ ପହଞ୍ଚିଛି ହଂକଂର ତାଇପୋ ସହରରେ, ଯେଉଁଭଳି ଭାବରେ 32 ଷ୍ଟୋରେଜର ବିଲ୍ଡିଂ ଥିଲା ଏବଂ ସାତଟି ଟାୱାରରେ ନିଆଁ ଲାଗିଥିଲା, ଯେଉଁଥିରେ କି ବାଉଁଶର ବାଡ଼ା ୟାନି ବ୍ୟାମ୍ବୁ ସ୍କାଫୋଲ୍ଡିଂ ଥିଲା ଏବଂ ଚାଇନିଜ୍ ନାଇଲନ୍ ନେଟ୍ ଲାଗିଥିଲା, କିଛି ଜାଗାରେ ପ୍ଲାଷ୍ଟିକ୍ ଲାଗିଥିଲା, କିଛି ଜାଗାରେ ପଲିଥିନ୍ ଲାଗିଥିଲା। ଏଇଭଳି ଭାବରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ହେଲା ଏବଂ ତାର ତଦନ୍ତ ଚାଲିଛି। ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ମୁଆବଜା ସମସ୍ତଙ୍କୁ ଡିକ୍ଲେୟାର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁଠୁ ଚିନ୍ତାର ବିଷୟ ହେଉଛି ଶିବାନୀ, 250ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି ଏଇ ଟାୱାରରେ, ଏଇ ସାତଟି ଟାୱାରରେ ବା ଏଇ ଯେଉଁ 32 ମହଲା ଟାୱାରରେ। ହଂକଂରେ ନିଶ୍ଚିତ ଭାବରେ ସବୁ ଏଲ୍ଡରଲି ଲୋକ ଥିଲେ। ଲୋକଙ୍କ ପାଖରୁ 2000 ଲୋକଙ୍କୁ ଉଦ୍ଧାର କରିକିରି ସେଲ୍ଟର ହୋମ୍ରେ ରଖାଯାଇଛି, କିଛି ଲୋକଙ୍କୁ ମଲ୍ରେ ରଖାଯାଇଛି ବୋଲି ସେମାନଙ୍କର ପ୍ରୋବ୍ଲେମ୍। ଏବଂ ତାପରେ ଆମେ ଯଦି ଦେଖିବା
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ମୃତ୍ୟୁ ସଂଖ୍ୟା 128 ଥିବାବେଳେ ଇଏ ଘଟଣା କୋଉଠି ନା କୋଉଠି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।